ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ, ଦିବ୍ୟଜ୍ଞାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 14। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ଅଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଅନୁବାଦ: ଏପରି କୌଣସି କର୍ମ ନାହିଁ ଯାହା ଫଳ ମୋତେ ଭୋଗିବାକୁ ହୁଏ କିମ୍ବା ମୁଁ କୌଣସି କର୍ମଫଳ ଭୋଗିବାକୁ ଇଚ୍ଛା କରେ ନାହିଁ। ଯେ ମୋ ସମ୍ବନ୍ଧୀୟ ଏହି ସତ୍ୟକୁ ଜାଣିପାରେ, ସେ ମଧ୍ୟ ତା'ର କର୍ମଫଳରେ ବାନ୍ଧି ହୁଏ ନାହିଁ ବା କର୍ମଫଳ ଭୋଗ କରେ ନାହିଁ। ଭାବାର୍ଥ: ଯେପରି ଏ ଭୌତିକ ଜଗତରେ ଶାସନଗତ ନିୟମ ଏପରି ଅଛି ଯେ ରାଜା କିଛି ଭୁଲ କରିପାରନ୍ତି ନାହିଁ କିମ୍ବା ଶାସନଗତ ନିୟମ ରାଜାଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, ଠିକ୍ ସେହିପରି ଭଗବାନ ଏ ଭୌତିକ ଜଗତର ସୃଷ୍ଟିକର୍ତ୍ତା ହେଲେ ବି ଭୌତିକ ଜଗତର କ୍ରିୟାକଳାପରେ ସେ ସମ୍ପୃକ୍ତ ନୁହନ୍ତି ବା ଭୌତିକ ଜଗତର କ୍ରିୟାର ପ୍ରତିକ୍ରିୟା ତାଙ୍କୁ ଲାଗେ ନାହିଁ। ସେ ସୃଷ୍ଟି କରନ୍ତି ଏବଂ ସୃଷ୍ଟିରୁ ଅଲଗା ରୁହନ୍ତି। କିନ୍ତୁ ଜୀବଗଣ ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଇଚ୍ଛା କରୁଥିବାରୁ ସେମାନେ କର୍ମ ବନ୍ଧନରେ ପଡ଼ନ୍ତି। କର୍ମର ପ୍ରତିକ୍ରିୟା ସେମାନେ ଭୋଗ କରନ୍ତି। କୌଣସି ପ୍ରତିଷ୍ଠାନର ମାଲିକ ପ୍ରତିଷ୍ଠାନର କାମ କରୁଥିବା ଶ୍ରମିକମାନଙ୍କର ଭଲମନ୍ଦ କାମ ପାଇଁ ଦାୟୀ ନୁହନ୍ତି। ଶ୍ରମିକମାନେ ନିଜେ ସେଥିପାଇଁ ଦାୟୀ। ଜୀବଗଣ ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ନିଯୁକ୍ତ ଏବଂ ଏହି କର୍ମମାନ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ଅଗ୍ରଗତି ନିମିତ୍ତ ଜୀବଗଣ ଏହି ଜଗତରେ କର୍ମରତ ଏବଂ ମୃତ୍ୟୁ ପରେ ସେମାନେ ସ୍ୱର୍ଗ ପ୍ରାପ୍ତି ଆଶା କରନ୍ତି। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ତାଙ୍କର ସ୍ୱର୍ଗ ସୁଖ ପ୍ରତି ଆସକ୍ତି ନଥାଏ। ସ୍ୱର୍ଗର ଦେବତାଗଣ ତାଙ୍କର ସେବକ ଅଟନ୍ତି। ଶ୍ରମିକମାନଙ୍କ ପରି ମାଲିକ ନିମ୍ନ ଶ୍ରେଣୀର ସୁଖ ଚାହାନ୍ତି ନାହିଁ। ଭଗବାନ ଭୌତିକ କ୍ରିୟା ପ୍ରତିକ୍ରିୟାଠାରୁ ଦୂରେଇ କରିଥାନ୍ତି। ଉଦାହରଣ ସ୍ୱରୂପ ଏହା ସ୍ୱତଃ ସିଦ୍ଧ କଥା ଯେ ବର୍ଷା ନ ହେଲେ କୌଣସି ଶସ୍ୟ ଉତ୍ପନ୍ନ ହେବ ନାହିଁ। ତା ସତ୍ତ୍ୱେ ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ଏଥିପାଇଁ ବର୍ଷା ଦାୟୀ ନୁହେଁ। ଏହା ବୈଦିକ ଶାସ୍ତ୍ରରେ ନିମ୍ନମତେ ସ୍ୱୀକୃତ ହୋଇଅଛି। ନିମିତ୍ତ ମାତ୍ରମ୍ ଏବାସୌ ସୃଜ୍ୟାନାଂ ସର୍ଗକର୍ମଣି ପ୍ରଧାନ କାରଣୀଭୂତା ଯତୋ ବୈ ସୃଜ୍ୟଶକ୍ତୟଃ। ଭୌତିକ ସୃଷ୍ଟିରେ ଭଗବାନ କେବଳ ପରମ କାରଣ ଅଟନ୍ତି, କିନ୍ତୁ ତତ୍କାଳିକ କାରଣ ହେଉଛି ଭୂତ ପ୍ରକୃତି। ତାହାରି ଯୋଗୁଁ ହିଁ ଏ ଭୌତିକ ଜଗତ ପରିଦୃଶ୍ୟମାନ ହୋଇଅଛି। ଜୀବଗୁଡ଼ିକ ବିଭିନ୍ନ ପ୍ରକାରର ଅଟନ୍ତି, ଯଥା ଦେବତା, ମାନବ ଓ ମାନବେତର ପ୍ରାଣୀ, ଏବଂ ଏମାନେ ସମସ୍ତେ ସେମାନଙ୍କର ଗତ ଜନ୍ମର ଶୁଭାଶୁଭ କର୍ମଫଳ ଭୋଗନ୍ତି। ଭଗବାନ କେବଳ ସେମାନଙ୍କୁ ଏସବୁ କର୍ମ ନିମିତ୍ତ ଉପଯୁକ୍ତ ସୁବିଧା ସୁଯୋଗ ଏବଂ ଭୌତିକ ଗୁଣ ଦିଅନ୍ତି, କିନ୍ତୁ ସେ ସେମାନଙ୍କର ଇହଜନ୍ମ ତଥା ପୂର୍ବଜନ୍ମର କର୍ମ ନିମିତ୍ତ ଦାୟୀ ନୁହନ୍ତି। ବେଦାନ୍ତ ସୂତ୍ରରେ କୁହାଯାଇଛି ଯେ ଭଗବାନ କାହାରି ପ୍ରତି ପକ୍ଷପାତିତା ଆଚରଣ କରନ୍ତି ନାହିଁ। ଜୀବ ତାର ନିଜର କର୍ମ ପାଇଁ ଦାୟୀ। ଭଗବାନ କେବଳ ତାଙ୍କର ବହିରଙ୍ଗା ଶକ୍ତି ଅର୍ଥାତ୍ ଭୂତ ପ୍ରକୃତି ଜରିଆରେ ତାକୁ ସୁବିଧା ସୁଯୋଗ ଦିଅନ୍ତି। ଯେଉଁ ବ୍ୟକ୍ତି ସକାମ କର୍ମ ବା କର୍ମଚକ୍ର ସମ୍ବନ୍ଧରେ ଟିକିନିଖି ସବୁ ଜାଣିଛି, ସେ କଦାପି ତାର କର୍ମଫଳରେ ଭାଗୀ ହୁଏ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିଛି, ସେ ଏକ ଅଭିଜ୍ଞ କୃଷ୍ଣ ଚେତନଶୀଳ ବ୍ୟକ୍ତି ଅଟେ ଏବଂ ସେ କର୍ମଚକ୍ରରେ କେବେ ହେଲେ ପଡ଼େ ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତି କଥା ଜାଣେ ନାହିଁ ଏବଂ ଯେ ଭାବେ ଯେ ସାଧାରଣ ମାନବ ଯେପରି ସକାମ କର୍ମରେ ରତ, ଭଗବାନ ସେହିପରି କର୍ମରତ, ସେ କର୍ମର ପ୍ରତିକ୍ରିୟାରେ ବାନ୍ଧି ହୁଏ। କିନ୍ତୁ ଯେ ପରମ ସତ୍ୟ ଭଗବାନଙ୍କୁ ଜାଣିଛି, ସେ କୃଷ୍ଣ ଚେତନାରେ ସ୍ଥିର ଥିବା ଏକ ମୁକ୍ତିଜୀବ ଅଟେ। ଏହା ଥିଲା ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଳୋକ 14। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।